ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ଶିକ୍ଷାରେ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସବୁ ସମୟରେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ, ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଜି ଆମେ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ବାଇବେଲ ଅନୁସାରେ ୩ ପ୍ରକାର ପ୍ରତିମା ପୂଜା କ'ଣ ଅଟେ। ବାଇବେଲ ଅନୁସାରେ ୩ ପ୍ରକାର ପ୍ରତିମା ପୂଜା କ'ଣ ଅଟେ, ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋନୀତ ଲୋକମାନେ ହେଇଥିବା ସକାଶୁ, ଆମେ ତାହାଙ୍କର ଆହ୍ୱାନ ପ୍ରାପ୍ତ ଲୋକ ହେଇଥିବା ସକାଶୁ ଆମେ ସମସ୍ତେ ଜାଣୁ ଯେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟରେ ସାଧୁ ପାଉଲ 6 ଅଧ୍ୟାୟ ତାର 9 ଆଉ 10 ପଦରେ ଲେଖନ୍ତି ଯେ ପ୍ରତିମା ପୂଜକ, ମତୁଆଳ, ବ୍ୟଭିଚାରୀ, ପରଦ୍ରବ୍ୟ ଲୁଣ୍ଠନକାରୀ, ଧନଲୋଭୀ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ଆମେ ସମସ୍ତେ ସ୍ପଷ୍ଟ ଭାବରେ ଆମେ ଜାଣିଛୁ ଯେ ପ୍ରତିମା ପୂଜକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏହା ଜାଣିଲା ପରେ ମଧ୍ୟ ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରତିମା ପୂଜାରେ ଲିପ୍ତ ଅଛନ୍ତି। ସେମାନେ ଜାଣନ୍ତି ନାହିଁ, ଅନେକ ଆଜି ସେମାନଙ୍କ ମଧ୍ୟରେ ଧାରଣା ନାହିଁ ଯେ ଏହା ପ୍ରତିମା ପୂଜା, ଏହା ଯେ ଈଶ୍ୱରଙ୍କ ବିରୋଧର କାର୍ଯ୍ୟ, ଏହା ସେମାନଙ୍କ ଧାରଣା ନାହିଁ। ଅନେକ ଜାଣନ୍ତି ଆଉ ସେଇ ସବୁ ପାପରୁ ଯେଉଁମାନେ ନିବୃତ୍ତ ରୁହନ୍ତି, ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରତିମା ପୂଜା ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ଜଘନ୍ୟ ପାପ ଅଟେ ଆଉ ପରମେଶ୍ୱରଙ୍କର କ୍ରୋଧ ବର୍ତ୍ତେ, ଏହା ବାଇବେଲ ଆମମାନଙ୍କୁ କହେ। ଆଜି ମୁଁ ଆପଣମାନଙ୍କ ନିକଟରେ ୩ ପ୍ରକାର ପ୍ରତିମା ପୂଜା ଯାହା ବାଇବେଲ ଆମମାନଙ୍କୁ କହେ, ସେହି ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଉତ୍ସାହିତ କରିବା ପାଇଁ ଚାହେଁ। ଯଦି ଆମେ ସେହି ପ୍ରତିମା ପୂଜା ପାପରେ ଆମେ ଲିପ୍ତ ଅଛୁ, ଯଥାଶୀଘ୍ର ଆମେ ଯେ ପ୍ରକାର ବାକ୍ୟ ଜାଣିଲା ପରେ ସେଇଠିରୁ ଫେରି ଆସିବା, ସେଇଠିରୁ ଆମେ ମୁକ୍ତ ହେବା ଆଉ ଈଶ୍ୱରଙ୍କ ପଛରେ ଆମେ ଚାଲିବା, ତାହାଙ୍କ ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହେବା। ସେଥିପାଇଁ ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରି ଦେଖିବା। ପ୍ରଥମ ପ୍ରତିମା ପୂଜା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଯାହା ଯାତ୍ରା ପୁସ୍ତକ 20 ଅଧ୍ୟାୟରେ ଲେଖାଯାଏ। ମୋଶାଙ୍କ ଦ୍ୱାରା ପରମେଶ୍ୱର ଯେଉଁ ସମୟରେ ସେ ଦୋଷ ଆଜ୍ଞା ଦେଲେ, ସେହି ସମୟରେ ସେ ଏହି କଥା ମୋଶା ଇସ୍ରାଏଲ ଲୋକମାନଙ୍କୁ ସେ କହୁଛନ୍ତି। ଯଦି ଆମେ ଯାତ୍ରା ପୁସ୍ତକ 20 ଅଧ୍ୟାୟ ଆମେ ଯଦି ପଢ଼ିବା, ତାର 4 ଆଉ 5 ପଦରେ ଲେଖାଯାଏ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଇସ୍ରାଏଲ ଲୋକମାନେ ଦାସତ୍ୱ ବନ୍ଧନରୁ ମୁକ୍ତ ହୋଇ ଆସିଲା ପରେ ସେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଏହି ଦଶ ଆଜ୍ଞା ଦେଉଛନ୍ତି ଆଉ କହୁଛନ୍ତି ଯେ ତୁମ୍ଭେ କୌଣସି ବସ୍ତୁର ପ୍ରତିମୂର୍ତ୍ତି ତୁମେ ନିର୍ମାଣ କରିବ ନାହିଁ, କାରଣ ଆମ ଛଡ଼ା ଦ୍ୱିତୀୟ ପ୍ରଭୁ କେହି ନାହାନ୍ତି। ଏହି କଥା ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଭଲ ଭାବରେ ସେ କହୁଛନ୍ତି। କିନ୍ତୁ ଏହି କଥାକୁ ଇସ୍ରାଏଲ ଲୋକମାନେ ଭୁଲିଗଲେ, ସେମାନେ ଭୁଲିଗଲେ। ଆଉ ଇସ୍ରାଏଲ ଲୋକମାନଙ୍କର ସମସ୍ତ କାନରେ ନାକରେ ପିନ୍ଧିଥିବା ସୁନା ଗହଣାକୁ ସେମାନେ ଏକାଠି କରି ଗୋଟେ ସୁନାର ବାଛୁରୀ ନିର୍ମାଣ କରି ସେମାନେ ପ୍ରତିମା ପୂଜା କରିବା ପାଇଁ ଲାଗିଲେ। ଯେଉଁ ସମୟରେ ମୋଶା ସେ ସିନୟ ପର୍ବତରେ ରହିଲେ, ସେ ଆସିବାର ବିଳମ୍ବ ହେବା ଯୋଗୁଁ ଇସ୍ରାଏଲ ଲୋକମାନେ ଦେବ ପୂଜା କରିବା ପାଇଁ ଲାଗିଲେ, ପ୍ରତିମା ପୂଜା କରିବା ପାଇଁ ଲାଗିଲେ। ଆଉ ସେଇ ସମୟରେ ମୋଶା ଯେତେବେଳେ ଆସୁଛନ୍ତି, ଆଉ ମୋଶା ଲେବୀୟ ଲୋକମାନଙ୍କୁ ମନୋନୀତ କରି ସେହିଦିନ 3000 ଲୋକଙ୍କୁ ସେ କ'ଣ କରୁଛନ୍ତି? ବଧ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ଚେତାବନୀ ନିମନ୍ତେ, ଆମର ସତର୍କ ହେବା ନିମନ୍ତେ ଏହିସବୁ ବାକ୍ୟ ଗୁଡ଼ିକ ପରମେଶ୍ୱର ଆମକୁ ଲେଖିଦେଇଛନ୍ତି। ଆମେ ଯେପରି ଇସ୍ରାଏଲ ଲୋକମାନଙ୍କ ପରି ନ ହେବା, ଆମେ ଦେବପୂଜକମାନଙ୍କ ପରି ନ ହେବା, ଏହା ଆମେ ଭଲ ଭାବେ ଜାଣିବା ଆବଶ୍ୟକ ରହିଛି। ଏହି ଯାତ୍ରା ପୁସ୍ତକ 20 ଅଧ୍ୟାୟର କଥା ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନଙ୍କୁ ଜଣା। ମାତ୍ର ସେମାନେ ଜାଣିଲା ପରେ ମଧ୍ୟ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଯୀଶୁଙ୍କର ଏହା ଫଟୋ ବୋଲି ସେମାନେ ସେ ଫଟୋ ଘରେ ରଖନ୍ତି। ଯଦି ଆପଣ କିଛି କଥା ମନେ ରଖିବା ପାଇଁ ଯଦି ଫଟୋ ରଖୁଛନ୍ତି, ଫଟୋ ରଖିବା ପାପ ନୁହେଁ, କିନ୍ତୁ ଫଟୋ ସାମ୍ନାରେ ଧୂପକାଠି ଜଳାଇବା, ମହମବତୀ ଜଳାଇବା, ଧୂପ ଫଟୋ ସାମ୍ନାରେ ଆମେ ଠିଆ ହେଇ ପ୍ରାର୍ଥନା କରିବା, ଏହା ଗୋଟେ ପ୍ରତିମା ପୂଜା ଅଟେ। ଆଜି ଅନେକ ଡିନୋମିନେସନ ରହିଛି, ଯେଉଁମାନେ କି ସେମାନେ ମାତା ମରିୟମର ସେହି ପ୍ରତିମାକୁ, ସେହି ମୂର୍ତ୍ତି ଆଗରେ ସେମାନେ ମସ୍ତକ ନୁଆନ୍ତି, ପ୍ରାର୍ଥନା କରନ୍ତି, ପୂଜା କରନ୍ତି, ଧୂପ ଜଳାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା ସବୁ ପ୍ରତିମା ପୂଜା ଅଟେ। ମୁଁ ଆପଣମାନଙ୍କୁ ଦ୍ୱିତୀୟ ପ୍ରତିମା ପୂଜା ବାଇବେଲ ଆମମାନଙ୍କୁ କ'ଣ କହେ, ଦ୍ୱିତୀୟ ପ୍ରତିମା ପୂଜା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଫିଲିପିୟ ପୁସ୍ତକକୁ ଆସିବେ। ସାଧୁ ପାଉଲଙ୍କ ପତ୍ର ଫିଲିପିୟ ପୁସ୍ତକ 3 ଅଧ୍ୟାୟ 19 ପଦରେ ଏ ପ୍ରକାର ଲେଖାଯାଏ, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ଲେଖାଯାଏ, ସେମାନଙ୍କ ପରିଣାମ ବିନାଶ। କେଉଁମାନଙ୍କର ପରିଣାମ? ଯେଉଁମାନେ ନିଜର ପେଟକୁ କ'ଣ କରନ୍ତି? ପୂଜା କରନ୍ତି। ଉଦର ସେମାନଙ୍କର ଦେବତା। ସବୁ ସମୟରେ ସେମାନେ କେବଳ ଖାଇବା ଚିନ୍ତା କରନ୍ତି, ନ ଖାଇଲେ ସେମାନେ ରହିପାରନ୍ତି ନାହିଁ। ମୁଁ ଆଜି ସନ୍ଧ୍ୟାରେ ମୁଁ ଅଣ୍ଡା ଖାଇଲି, ସକାଳେ ଟିକେ ମୁଁ ଚିକେନ ଖାଇବାର ଅଛି, ମୁଁ ଲଞ୍ଚ ସମୟରେ ମୁଁ କ'ଣ କରିବାର ଅଛି, ମଟନ ଟିକେ ଖାଇବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଖାଇବା ପାପ ନୁହେଁ, ତୃପ୍ତି ପର୍ଯ୍ୟନ୍ତ ଖାଇବାର ଅଛି। କିନ୍ତୁ ଯଦି ଆପଣ ହିତୋପଦେଶକୁ ଆସିବେ, ହିତୋପଦେଶ 13 ଅଧ୍ୟାୟ 25 ପଦରେ ଲେଖାଗଲା, ଧାର୍ମିକ ଆପଣା ପ୍ରାଣର ତୃପ୍ତି ପର୍ଯ୍ୟନ୍ତ ଖାଏ, ମାତ୍ର ପାପୀର ଉଦର ଅତୃପ୍ତ ଥାଏ। ଜଣେ ପାପୀ ଲୋକ, ଦୁଷ୍ଟ ଲୋକ ଯେତେ ଖାଇଲେ ମଧ୍ୟ ତାକୁ ପେଟ ପୁରେ ନାହିଁ ବୋଲି ବାଇବେଲ ଆମମାନଙ୍କୁ କହେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କରେ ଖ୍ରୀଷ୍ଟିଆନ ସମାଜରେ ଉପବାସ କରିବା ଦିନକୁ ଦିନ କମି ଯାଉଛି, କାରଣ ନୋହଙ୍କ ସମୟରେ ଆମେ ବସବାସ କରୁଛୁ। ଆଉ ଯେଉଁମାନେ ଖାଦ୍ୟ ପଦାର୍ଥ ପାଇଁ ବଞ୍ଚନ୍ତି, ଖାଇବାଟାକୁ ଏତେ ପ୍ରିୟ ମଣନ୍ତି, ଆଉ ବାଇବେଲ ସେମାନଙ୍କୁ ଦେବପୂଜକ ବୋଲି କହେ, ଉଦର ସେମାନଙ୍କର ଦେବତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ହବାଙ୍କ ନିକଟରେ ଶୈତାନ ଯାଉଛି ସର୍ପ ରୂପ ଧାରଣ କରି, ସେ କହୁଛି ଯେ ତୁମେ ଏହି ବୃକ୍ଷର ଫଳ ଖାଅ, ତୁମେ ପରମେଶ୍ୱରଙ୍କ ପରି ହେଇଯିବ। ହବା ସେଇ ସମୟରେ ଭୋକରେ ନଥିଲେ, ତଥାପି ସେ ଲୋଭରେ, ଚକ୍ଷୁର ଅଭିଳାଷରେ ସେ ଫଳକୁ ସେ ଭୋଜନ କଲେ। କିନ୍ତୁ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ଯେଉଁ ପରମେଶ୍ୱର ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ 40 ଦିନ 40 ରାତ୍ରି ଉପବାସ କଲା ପରେ ସେ ଶେଷରେ କ୍ଷୁଧିତ ହେଉଛନ୍ତି, ଶୈତାନ ଠିକ ସେହିପରି ସେ ଆସୁଛି, ସର୍ପ ରୂପରେ ଆସୁନାହିଁ, କିନ୍ତୁ ମୁଖାମୁଖି ଭାବରେ ଯୀଶୁଙ୍କ ସହିତ ସେ କଥା ହେଇ କହୁଛି ଯେ ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ଏହି ରୋଟିକୁ, ସରି, ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ, ଆଉ ତୁମେ ଏଇଟା ଭୋଜନ କର। ମାତ୍ର 40 ଦିନ 40 ରାତି ଉପବାସ ରହିଲା ପରେ ମଧ୍ୟ ସେ ଶୈତାନର କଥା ମାନୁନାହାନ୍ତି, ସେ ଈଶ୍ୱରଙ୍କ ବାକ୍ୟକୁ ସେ ହାଇଲାଇଟ୍ କରୁଛନ୍ତି, ଆଜ୍ଞା ବହତା ସେ ଶିକ୍ଷା କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଉଦର ସେମାନଙ୍କର ଦେବତା, ଯେଉଁମାନେ ଖାଇବା ପାଇଁ କେବଳ ବଞ୍ଚନ୍ତି, ଆଉ ଏମାନଙ୍କୁ ବାଇବେଲ କହେ ଏମାନେ ପ୍ରତିମା ପୂଜା କରୁଛନ୍ତି, ଅର୍ଥାତ୍ ଦେବପୂଜକ ବୋଲି ବାଇବେଲ କହେ। ଆମେ ଏସବୁ ବିଷୟରେ ଧ୍ୟାନ ଦେବା। ମୁଁ ଆପଣମାନଙ୍କୁ ତୃତୀୟ ବିଷୟ ଆଉ ଶେଷ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ସାଧୁ ପାଉଲଙ୍କ ପତ୍ର ଏଫିସୀୟ ପତ୍ର, ଏଫିସୀୟ ପୁସ୍ତକ 5 ଅଧ୍ୟାୟ 5 ପଦରେ ସେ ଏ ପ୍ରକାର ଲେଖନ୍ତି, କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ଦେବପୂଜକ କିଏ? ଲେଖାଯାଉଛି, କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ। ଲୋଭ, ଖାଇବାର ଲୋଭ ହଉ, ଧନ ଲୋଭ ହଉ। ଆଉ ଏମାନେ କିଏ? ଏମାନେ ହଉଛନ୍ତି ଦେବପୂଜକ। ଦେବପୂଜକ। ଏଇ ଦେବାଦେବୀ ମାନଙ୍କୁ ଯେତେ ଦେଲେ ମଧ୍ୟ ସେମାନେ ଆହୁରି ଆଣ, ଆହୁରି ଆଣ ସେମାନେ କହୁଥିବେ। ସେମାନେ ଆଜି ନଡ଼ିଆ ଦେଲେ, କାଲି କଦଳୀ ଦରକାର, ପରଦିନକୁ ଛେଳି ଦରକାର। ସେମାନେ ଜୀବନ ସାରା ସେମାନେ ଖାଉଥିବେ। ସେମାନେ ଲୋଭ ସେମାନଙ୍କର, ଦିଅ ଦିଅ ଦିଅ। ଆଜି ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ଧନ ଲୋଭ। ସାଧୁ ପାଉଲ ତିମୋଥିଙ୍କ ନିକଟକୁ ପତ୍ର ଲେଖିଲା ବେଳେ ସେ ଲେଖୁଛନ୍ତି, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ କାରଣ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଦେବପୂଜକ ବୋଲି ବାଇବେଲ କେଉଁମାନଙ୍କୁ କହେ? ଆମେ ଦେଖୁଛୁ ଯେ ବ୍ୟଭିଚାରୀ। ଆଜି ହେଇପାରେ ଆପଣ କୌଣସି ମନ୍ଦିରକୁ ଯାଉନାହାନ୍ତି, କୌଣସି ମୂର୍ତ୍ତିକୁ ମୁଣ୍ଡିଆ ମାରୁନାହାନ୍ତି, ମାତ୍ର ଯଦି ଆପଣ ବ୍ୟଭିଚାରରେ ଲିପ୍ତ ଅଟନ୍ତି, ସବୁ ସମୟରେ ସେହି ବ୍ୟଭିଚାର ପାପର ଅଭିଳାଷର ଆପଣ ଯଦି ଭାରାକ୍ରାନ୍ତ ହେଉଛନ୍ତି, ସବୁ ସମୟରେ ଲୋଭାକ୍ରାନ୍ତ ହେଉଛନ୍ତି, ଆପଣ ଜଣେ ଦେବପୂଜକ ଅଟନ୍ତି, ଏହା ବାଇବେଲ କହେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମ ଜୀବନରେ ଏଇ ତିନିଟି ବିଷୟ ଯଦି ଅଛି, ଆଜି ଆମେ ପ୍ରଭୁଙ୍କର ଚରଣ ତଳେ ଆମେ ସମର୍ପଣ ହେବା, ତାଙ୍କର ଗୋଡ଼ ଧରିବା ଆଉ ତାଙ୍କୁ କ୍ଷମା ମାଗି ଆମେ ପାପକୁ ସ୍ୱୀକାର କରି ସେ ପାପକୁ ଆମେ ଛାଡ଼ିଦେବା। ପରମେଶ୍ୱର ଆମକୁ ଅନୁଗ୍ରହ କରିବେ, ଅନୁଗ୍ରହ କରିବେ। ଯଦି ଆମେ ପ୍ରତିମା ପୂଜା କରୁଛୁ, ବାଇବେଲ କହେ ଈଶ୍ୱରଙ୍କ ରାଜ୍ୟର ଆମେ ଅଧିକାରୀ ହେଇପାରିବା ନାହିଁ, ହେଇପାରିବା ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଥମରେ ଦେଖିଲୁ ଯେ 10 ଆଜ୍ଞାରେ ପ୍ରଭୁ କହିଲେ ଯେ କୌଣସି ବସ୍ତୁର ପ୍ରତିମୂର୍ତ୍ତି ତୁମେ ନିର୍ମାଣ କରିବ ନାହିଁ କି ତାହାର ପ୍ରଣାମ କରିବ ନାହିଁ, ସେବା କରିବ ନାହିଁ। ଦ୍ୱିତୀୟରେ ଆମେ ଦେଖିଲୁ ଯେ ଯେଉଁମାନେ କେବଳ ଖାଇବା ପାଇଁ ବଞ୍ଚନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ସମୟ ଆମେ ଖାଇବା ପିଇବା, କିନ୍ତୁ ଆମର ଯଥେଷ୍ଟ ଯାହା ଆମର ଆବଶ୍ୟକ ତୃପ୍ତ ପର୍ଯ୍ୟନ୍ତ ଆମେ ଖାଇବା, କିନ୍ତୁ ଯେତେ ଖାଇଲେ ମଧ୍ୟ ଆହୁରି ଖାଇବାର ଅଛି, ଅଣ୍ଟିବ ନାହିଁ ସେମାନଙ୍କର। ଏହି ପ୍ରକାର ଯଦି ଆମେ ଜୀବନଯାପନ କରୁଛୁ, ତାହେଲେ ଆମେ ଗୋଟେ ଦେବପୂଜକ ସହିତ ସମାନ ବୋଲି ବାଇବେଲ ଆମକୁ କହେ। ଆମେ ସେଇଥିରୁ ବାହାରି ଆସିବା। ଆମେ ଯଦି ସମ୍ଭବ ହେଉଛି ଆମେ ଉପବାସରେ ରହିବା, ଆମେ ଗୋଟେ ଓଳି ଗୋଟେ ଦିନ ଆମେ ପ୍ରଭୁଙ୍କ ସହିତ ଆମେ ସମୟ ବିତାଇବା, ଏହା ପରମେଶ୍ୱର ଇଚ୍ଛା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଶେଷରେ ଦେଖୁଛୁ ଯେ ବ୍ୟଭିଚାରୀ, ଅଶୁଦ୍ଧାଚାରୀ ଆଉ ଲୋଭୀ, ଏ ହେଉଛି ଦେବପୂଜକ। ଦେବପୂଜକ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।